ଫୁଲବାଣୀରେ ଯେଉଁ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ବଢ଼ିଛି। କେଉଁଭଳି ଭାବରେ ସୂଚନା ଆସୁଛି କି ଥାନା ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ପୋଲିସ ଉଠାଇ ଆଣିଛି। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଫିରିଙ୍ଗିଆ ଗାଁ। ବନ୍ଦ ରହିଛି ଫିରିଙ୍ଗିଆ ବଜାର। ଅଞ୍ଚଳରେ ଚାପା ଉତ୍ତେଜନା ଲାଗିଥିବାରୁ 144 ଧାରା ଲାଗୁ କରାଯାଇଛି। ଗତକାଲି ଅପରାହ୍ନରେ ଲୋକ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଥାନାରେ ନିଆଁ ଲଗାଇ ଦେଇଥିଲେ। ଗଞ୍ଜେଇ ଚାଲାଣରେ ପୋଲିସ ଆଇଆଇସି ଏବଂ ସହଯୋଗୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକ। ଏପରିକି ଏନେଇ ଏକ ଭିଡିଓ ଫୁଲବାଣୀ ଏସ୍ପିଙ୍କୁ ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ତାତିଥିଲେ। ପ୍ରଥମେ ରାସ୍ତାରୋକ କରିଥିଲେ, ଆଉ ଏସ୍ଡିପିଓ ବୁଝାଇବା ପାଇଁ ଆସିଥିବା ବେଳେ ଏସ୍ଡିପିଓ, ତହସିଲଦାର, ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆଉ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଥାନାରେ ନିଆଁ ଲଗାଇବା ସହିତ ପୋଲିସ ବନ୍ଧୁକକୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃଦୁ ଲାଠିଚାର୍ଜ କରିବା ପରେ ଉତ୍ତ୍ୟକ୍ତ ଲୋକେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ପୋଲିସ ଉଠାଇ ନେଇଛି। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ ଗାଁ। ବନ୍ଦ ରହିଛି ଫିରିଙ୍ଗିଆ ବଜାର। ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏଥିପାଇଁ 144 ଧାରା ବଳବତ୍ତର ରହିଛି। ଗତକାଲି ଅପରାହ୍ନରେ ଲୋକ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଥାନା ଭିତରେ ନିଆଁ ଲଗାଇ ଦେଇଥିଲେ। ଗଞ୍ଜେଇ ଚାଲାଣରେ ପୋଲିସ ଆଇଆଇସି ଏବଂ ସହଯୋଗୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକ। ଏପରିକି ଏନେଇ ଭିଡିଓ ଫୁଲବାଣୀ ଏସ୍ପିଙ୍କୁ ମଧ୍ୟ ପୂର୍ବରୁ ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ଲୋକ ତାତିଥିଲେ। ପ୍ରଥମେ ରାସ୍ତାରୋକ କରିଥିଲେ, ଆଉ ଏସ୍ଡିପିଓ ବୁଝାଇବାକୁ ଆସିଥିବା ବେଳେ ଏସ୍ଡିପିଓ, ତହସିଲଦାର, ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ ଗ୍ରାମବାସୀ। ଥାନାରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ବର୍ତ୍ତମାନ ସମୟରେ 10ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଗିରଫ ଭୟରେ ପୁରାପୁରି ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିବା କଥା କୁହାଯାଉଛି ଏବଂ ଫିରିଙ୍ଗିଆ ବଜାର ମଧ୍ୟ ବନ୍ଦ ରହିଛି। ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। 144 ଧାରା ବଳବତ୍ତର ରଖାଯାଇଛି। ସ୍ଥିତି ଶାନ୍ତି ଫେରିଲାଣି ନା ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ବର୍ତ୍ତମାନ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା କାଲି ଯେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିବା ପରଠାରୁ ପୋଲିସ ଫୋର୍ସ ଯେତେବେଳେ ଆସି ପହଞ୍ଚିଥିଲେ, ତା ପରଠାରୁ ସେଇ ସମୟରେ ହିଁ କିଛି ଲୋକକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେମାନଙ୍କୁ ଘୋଡ଼ା ଯାଇଥିଲା। ଯଦି ଆମେ ବର୍ତ୍ତମାନ ଯଦି କହିବା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଫିରିଙ୍ଗିଆ ଥାନା ରହିଛୁ। ଆପଣ ଦେଖିପାରୁଥିବେ ଫିରିଙ୍ଗିଆ ଥାନା ସମ୍ମୁଖରେ କିଭଳି ଭାବେ ଏବେ ବି ଗଞ୍ଜେଇ ପଡ଼ି ରହିଛି। ଗତକାଲି ମଧ୍ୟରାତ୍ରରେ ମଧ୍ୟ ଏଠାରେ ଗଞ୍ଜେଇ ପଡ଼ି ରହିଥିଲା, ନିଆଁ ମଧ୍ୟ ଲାଗିଥିଲା। ବର୍ତ୍ତମାନ ମଧ୍ୟ ଯେଉଁ ଗଞ୍ଜେଇ ପଡ଼ିଛି, ଯେଉଁ ଲୋକମାନେ ଗଞ୍ଜେଇରେ ନିଆଁ ଲଗାଇଥିଲେ, ତାହାର ମଧ୍ୟ ଏବେ ମଧ୍ୟ ଧୂଆଁ ବାହାରିଥିବାର ଦେଖିବାକୁ ମିଳିଛି। ଯାହାକି ଦେଖନ୍ତୁ, ଯେତେବେଳେ ଗତକାଲି ଏମାନଙ୍କର ଯେଉଁ ଅଭିଯୋଗ ରହିଥିଲା, ଯେଉଁ ଏଠିକାର ଯେଉଁ ପୋଲିସ ଅଧିକାରୀ ଗଞ୍ଜେଇ ଚାଲାଣରେ ସାମିଲ ହୋଇଛନ୍ତି, 3 ତାରିଖ ଠାରୁ ଗତକାଲି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯାହାଫଳରେ କି ପ୍ରଥମେ SDPO ତହସିଲଦାରଙ୍କୁ ପ୍ରଥମେ ବାଡ଼େଇବାକୁ ଗୋଡ଼େଇଥିଲେ। ସେ ତା ପରବର୍ତ୍ତୀ ଅବସ୍ଥାରେ ଥାନା ଭିତରକୁ ପଶିଥିଲେ। ଏଇ ଯେଉଁ ଦେଖୁଛନ୍ତି ଆପଣ ଥାନା, ଏଇ ଥାନା ଭିତରେ ଆପଣ କିଭଳି ଭାବେ ଏଇ ଯେଉଁ ଚିତ୍ର, ଯଦି ଆମେ ଭିତରର ଚିତ୍ର ଯଦି ମଧ୍ୟ ଯାହା ରହିଛି, ସମ୍ପୂର୍ଣ୍ଣ ସାମଗ୍ରୀ ଏଠାରେ ପୋଡ଼ି ମଧ୍ୟ ଯାଇଛି। ଏଠାରେ ଥାନା ରହିଥିବା ଯେଉଁ ମାଲଖାନାର ଯେଉଁ ଗଞ୍ଜେଇ ରହିଥିଲା, ସେଇ ଗଞ୍ଜେଇକୁ ବାହାର କରି ଆଣି ଏଠାରେ ପକାଇଥିଲେ। ଯଦି ଆମେ ଦେଖନ୍ତୁ, ଯଦି ଆମେ କହିବା ଫିରିଙ୍ଗିଆ ଥାନାରେ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି, ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି, ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଆସି ଏଇ ଗତକାଲି ମଧ୍ୟରାତ୍ରିରେ ଏଠାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସିଏ ଯାହା କହିଥିଲେ, ଏଇ ଯେଉଁ ଏଥିରେ ଯେଉଁମାନେ ସାମିଲ ରହିଛନ୍ତି, ଯେଉଁ ଲୋକମାନେ ଆସିଛନ୍ତି, ଏଥିରେ ଅନେକ ଚାଷୀ ମଧ୍ୟ ରହିଛନ୍ତି, ତା ସହିତ ଅନେକ ଯେଉଁମାନେ ରହିଛନ୍ତି, ଯେଉଁ ଗଞ୍ଜେଇ ଯେଉଁ ମାଫିଆ ଯାହାକୁ କୁହାଯାଉଥିଲା, ଗଞ୍ଜେଇ ମାଫିଆ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏହି ଯେଉଁ ଅଞ୍ଚଳବାସୀ ଯେତେବେଳେ ଅଭିଯୋଗ କରିଥିଲେ, ଏଠିକାର ଯେଉଁ ଥାନା ଅଧିକାରୀମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯଦି ଆମେ କହିବା, ଦେଖନ୍ତୁ, ଫିରିଙ୍ଗିଆ ଥାନା, ଏଇ ଯେଉଁ ଥାନା ରହିଛି, ଏହାରି ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବରୁ ମଧ୍ୟ ଏଠିକାର କିଛି କର୍ମଚାରୀ ଯେଉଁମାନେ ଗଞ୍ଜେଇ ଚାଲାଣ କରୁଥିଲେ, ସେମାନେ।
ନାଁରେ ମଧ୍ୟ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯାହାଫଳରେ କି କିଛି କର୍ମଚାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଘଟଣା ଘଟିଥିଲା, ଘଟଣା ଘଟିବାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଉତ୍ତ୍ୟକ୍ତ ଲୋକ, ଯଦି ଆମେ କହିବା, ଦେଖନ୍ତୁ ଏଇ ଯେଉଁ ଫିରିଙ୍ଗିଆ ଥାନାର ଅନେକ ପାଖାପାଖି ଅଞ୍ଚଳର ପ୍ରାୟ 2000ରୁ 3000 ଲୋକ ଏକାଠି ହୋଇଥିଲେ। ଏକାଠି ହେବା ପରେ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ ଗୋଟିଏ ଥାନା ଭିତରକୁ ଏତେ ପରିମାଣର ଲୋକ ପଶିବା, ଥାନା ପୋଡ଼ିବା, ଏହା ଗୋଟିଏ ଆଶ୍ଚର୍ଯ୍ୟର କଥା ରହିଛି। ତା ସହିତ ଯଦି ଆମେ କହିବା, ଫିରିଙ୍ଗିଆ ଏହି ଅଞ୍ଚଳରେ 144 ଧାରା ଜାରି ରହିଛି। ଆଜି ସକାଳୁ ଯେତେବେଳେ ଏଠାରେ ଆମେ ପହଞ୍ଚିଥିଲୁ, ସେହି ସମୟରେ ମଧ୍ୟ ଦେଖିଥିଲୁ ଏଠିକାର ଯେଉଁ ବଜାର ରହିଛି, ବଜାର ମଧ୍ୟ ଜନଶୂନ୍ୟ ହୋଇ ରହିଛି। ସେଠାରେ ଗୋଟିଏ ଦୋକାନ ମଧ୍ୟ ଖୋଲା ଯାଇନାହିଁ, କେହି ବି ଘରୁ ବାହାରକୁ ବାହାରୁ ନାହାନ୍ତି। ଆଜି ସକାଳେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁମାନେ ଆନ୍ଦୋଳନ କରି ରହିଥିଲେ, ଯେଉଁ ଆନ୍ଦୋଳନ ଯେଉଁମାନେ କରୁଥିଲେ, ଯେଉଁମାନେ ଥାନା ପୋଡ଼ିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଲୋକଙ୍କର ଗାଡ଼ି, ଏଇ ଆଖପାଖ ଅଞ୍ଚଳର ଯେଉଁମାନଙ୍କର ଗାଡ଼ି ରହିଥିଲା, ସେମାନେ ଆଜି ସକାଳୁ ଯେତେବେଳେ ନେବା ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆରି ଭିତରେ ଦେଖନ୍ତୁ ଅନେକ ବ୍ୟକ୍ତି ତ ରହିଛନ୍ତି, ଅନେକ ଲୋକଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଗୋଟିଏ ଥାନା ଭିତରେ ସମ୍ପୂର୍ଣ୍ଣ ସାମଗ୍ରୀ ନଷ୍ଟ କରିବା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ନଷ୍ଟ ମଧ୍ୟ ହୋଇଛି। ଏହାରି ଉପରେ ମଧ୍ୟ ପୋଲିସ ମଧ୍ୟ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଯଦି ଆମେ କହିବା, ଦେଖନ୍ତୁ ଫୁଲବାଣୀ ଜିଲ୍ଲାରେ ଅନେକ ସ୍ଥାନରେ ଗଞ୍ଜେଇ ମାଫିଆ ରହିଛନ୍ତି, ଗଞ୍ଜେଇ ଚାଷ ମଧ୍ୟ ହେଉଛି, ଯାହାଫଳରେ କି ଏବେ ଯଦି ଏହିଭଳି ପରିସ୍ଥିତି ଘଟଣା ଘଟିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଗୋଟିଏ ପୋଲିସ କର୍ମଚାରୀ ଯଦି ଏଥିରେ ସାମିଲ ରହୁଛନ୍ତି, ପୋଲିସ କର୍ମଚାରୀମାନେ ଯଦି ଏଥିରେ ରହୁଛନ୍ତି, ଗ୍ରାମବାସୀ ଯାହା ଅଭିଯୋଗ କରିବା କଥା, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଦେଖନ୍ତୁ, ଏଇ ଯେଉଁ କେବଳ ମାଲଖାନାରେ ଥିବା ଗଞ୍ଜେଇକୁ ପୋଡ଼ାଯାଇନାହିଁ, ଏଠାରେ ରହିଥିବା ସମସ୍ତ ଗାଡ଼ିକୁ ମଧ୍ୟ ଭାଙ୍ଗିରୁଜା ଯାଇଛି। ତା ସହିତ ଏଠାରେ ରହିଥିବା ଜଣଙ୍କର କାର୍, ଏହି ପୋଲିସ ଥାନା ଜଣେ କର୍ମଚାରୀଙ୍କ କାରକୁ ମଧ୍ୟ ପୋଡ଼ି ଦେଇଛନ୍ତି।
ନିହାତି ଭାବରେ ଯେଉଁ କଥା ଆଲୋକ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସ୍ଥିତି କିଛି ଏମିତି ରହିଛି କି ଲୋକ ସେ ଅଞ୍ଚଳରେ ପୁରାପୁରି ଶୂନ୍ୟ ହୋଇଯାଇଛି, ପୁରୁଷ ଶୂନ୍ୟ ହୋଇଯାଇଛି କହିପାରିବା, ଏବଂ ଯେଉଁ କିଛି ଜଣ ଥିଲେ ତାଙ୍କୁ ପୋଲିସ ଗିରଫ କରିଦେଇଛି ଏବଂ ଅନ୍ୟପଟେ କେମିତି ଶାନ୍ତି ଫେରି ଆସିବ ସେ ନେଇ ମଧ୍ୟ ପୋଲିସ ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।
Hi, myself Aditya Diwan.
Come, fall in love with Lalchand Jewelers.